ସଂସଦର ବଜେଟ୍ ଅଧିବେଶନ ବେଳେ ଶ୍ୱେତ ପତ୍ରକୁ ନେଇ ବେଶ୍ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଶାସକ ଦଳ ବାଃ ବାଃ ନେବା ପାଇଁ ବେଶ୍ ଉତ୍ସୁକ। ତେବେ ଏହି ଶ୍ୱେତପତ୍ର କଣ? କଣ ଏହାର ବିଶେଷତ୍ୱ? ଏହାର ସମ୍ବନ୍ଧ ସଂସଦ ଅଧିବେଶନର କାର୍ଯ୍ୟକାଳ ବୃଦ୍ଧି ପାଇବା ସହ ଜଡ଼ିତ କି? ମିଳିଥିବା ସୂଚନା ଅନୁସାରେ ସରକାର 2014 ପୂର୍ବରୁ ଏବଂ ପରେ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତିକୁ ତୁଳନା କରି ଶ୍ୱେତପତ୍ର ଜାରି କରିବାକୁ ଯୋଜନା କରୁଛନ୍ତି। ବଜେଟ୍ ଅଧିବେଶନ 31 ଜାନୁଆରୀରୁ ଆରମ୍ଭ ହୋଇଥିବା ବେଳେ 9 ଫେବୃଆରୀରେ ଶେଷ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ଏହାକୁ ଆଉ ଗୋଟିଏ ଦିନ ବଢ଼ାଯାଇଛି। ବର୍ଦ୍ଧିତ ଦିନରେ ଏହାକୁ ଗୃହରେ ଉପସ୍ଥାପନା କରାଯିବ। ମୋଦି ସରକାର ଏହି ଶ୍ୱେତପତ୍ର ମାଧ୍ୟମରେ ନିଜର ଏବଂ ୟୁପିଏ ସରକାରଙ୍କ ମାଧ୍ୟମରେ ଦେଶର ଆର୍ଥିକ ସ୍ଥିତିର ତୁଳନାତ୍ମକ ଚିତ୍ର ପେଶ କରିବେ, ଯାହା ୟୁପିଏ ଦଶନ୍ଧି ଏବଂ ଏନ୍ଡିଏ ଦଶନ୍ଧିକୁ ଅନ୍ତର୍ଭୁକ୍ତ କରିବ। ସେ ସମୟର ଅର୍ଥନୈତିକ ସ୍ଥିତି ଏବଂ ବର୍ତ୍ତମାନର ଅର୍ଥନୈତିକ ସ୍ଥିତି ମଧ୍ୟରେ କ'ଣ ଫରକ ଅଛି, ତାକୁ ସଭିଙ୍କ ଆଗରେ ରଖାଯିବ। ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ନିଜ ଅନ୍ତରୀଣ ବଜେଟ୍ର ଭାଷଣ ଦ୍ୱାରା ଏହି ଶ୍ୱେତପତ୍ରର ଘୋଷଣା କରିଛନ୍ତି। ୟୁପିଏ ଶାସନର ଆର୍ଥିକ ଅବ୍ୟବସ୍ଥା ଏବଂ ଏନ୍ଡିଏ ଶାସନର ଆର୍ଥିକ ଚତୁରତା ଦେଖାଇବାକୁ ଏକ ତୁଳନାତ୍ମକ ବିଶ୍ଳେଷଣ କରାଯିବ। ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ କ୍ଷମତା ଛାଡ଼ିବା ପରେ ଦେଶର ଦୁର୍ବଳ ଆର୍ଥିକ ସ୍ଥିତିକୁ ଉଜ୍ଜ୍ୱଳ କରିବା ପାଇଁ ଉଭୟ ଘରେ ଏକ ଶ୍ୱେତପତ୍ର ଉପସ୍ଥାପନ କରିବେ ଏବଂ ବର୍ତ୍ତମାନ ସରକାର କିପରି ଭାରତର ଦୁର୍ବଳ ଅର୍ଥନୀତିକୁ ଫେରାଇ ଆଣିଛନ୍ତି ତାହା ଜଣାଇବେ। ଏପ୍ରିଲ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ସାରା ଦେଶ ପ୍ରସ୍ତୁତ ହୋଇଛି। ଏପରି ସମୟରେ ଗୃହରେ ଉପସ୍ଥାପିତ ହେବାକୁ ଥିବା ଏହି ଶ୍ୱେତପତ୍ର ଦ୍ୱାରା ବିଜେପି ବିରୋଧୀ ଦଳକୁ ନାଲିଆଖି ଦେଖାଇବା ପାଇଁ ଏକ ମାଷ୍ଟର ପ୍ଲାନ୍ କରିଛି। ସାଧାରଣତଃ କହିବାକୁ ଗଲେ ଶ୍ୱେତପତ୍ର ଏକ ଦଲିଲ, ଯାହା କିଛି ନିର୍ଦ୍ଦିଷ୍ଟ ସୂଚନା ଥିବା ଏକ ରେକର୍ଡ ବହି, ଯାହା କୌଣସି କମ୍ପାନୀ ବା ଅଣଲାଭକାରୀ ସଂସ୍ଥା ଦ୍ୱାରା କୌଣସି ସମାଧାନ, ଉତ୍ପାଦ ବା ସେବାର ବିଶେଷତାଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଜାରି କରାଯାଏ। ବିଶେଷ କରି ସରକାରୀ ନୀତି ଓ ଆଇନ ତିଆରି କରିବା ପାଇଁ ତଥା ଜନତାଙ୍କ ରାୟ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।